ଓಂ କରାଲମ୍ବଦनं ଘୋର ମୁକ୍ତକେଶୀ ଚତୁର୍ବାକାମ ଉଗ୍ରତାରାୟ ଧୀମହି ମୁଣ୍ଡମାଲା ବିଭୂଷିତ ସଦ୍ୟ ଚିହ୍ନ ଶିରଖଡ଼ଗं ବାମଧର୍ଦं କରାମ୍ବୁଜାନ ଅଭୟं ବରଦାଶ୍ଚୈବଂ ହ୍ଲୁं ହ୍ରୀଂ କ୍ଳୀଂ କାଳିକାୟ ଉଗ୍ରାୟ ନମଃ ନାରାୟଣୀ ନମୋସ୍ତୁତେ।
ମାଙ୍କ
ଉଗ୍ରତାରା।
କୋଉ ଗାଁ?
ସମଯାଜପୁର।
ଯାଜପୁର ଉଗ୍ରତାରା। ମାଙ୍କର କାର୍ଯ୍ୟକ୍ରମ କାଳୀ ପୂଜାରେ?
ପ୍ରଥମ ଦ୍ୱିତୀୟରେ ମାଟି ଅନୁକୂଳ ସୁନସାନରୁ ମାଟି ଆସେ। ମାଟି ଆସି ସାରିବା ପରେ ତାପରେ ମୂର୍ତ୍ତି ତିଆରିବା ଆରମ୍ଭ ହୁଏ। ଆଗେ ମୁଣ୍ଡ ପଡ଼େ, ତାପରେ ଗଣ୍ଡି ଭିଡ଼ାଯାଏ। ଗଣ୍ଡି ଭିଡ଼ା ସରିବା ପରେ ମୁଣ୍ଡ ଆଉ ଗଣ୍ଡି ପୂଜା 2 ଦିନ ଥାଏ, ସେ ଲାଗେ। ଲାଗି ସାରିବା ପରେ ତାର ଗୋଟେ ଭୋଗ ଅଛି। ମାଟି ଅନୁକୂଳ ଦିନ ବି ଗୋଟେ ଭୋଗ ଅଛି। ମାଟି ଅନୁକୂଳ ଦିନ ବି ଗୋଟେ ଭୋଗ ଅଛି। ସେ ଆସିବା ପରେ କ୍ଷୀରି, ଖେଚେଡ଼ି, ଡାଲି, ମାଛ ସବୁ ହୁଏ। ଆଜି ଖାଲି ଖେଚେଡ଼ି, ଡାଲି ଆଉ କ୍ଷୀରି ଟିକେ ହୁଏ ମାଟି ମୁଣ୍ଡ ବସିଲା ଦିନ। ତାପରେ ଠାକୁରାଣୀ ପୂଜା ଦିନ ତିନି ଧୂପ ପାଞ୍ଚ ଅବକାଶ। ଆଉ ଆମର ଆଗେ ଘଟ ବୁଡ଼ିବ। ଘଟ ବୁଡ଼ି ସାରିବା ପରେ ବାଳଭୋଗ ଧୂପ, ବାଳଭୋଗ ଧୂପ ସରିବା ପରେ ବଳି ଭୋଗ, ବଳି ଭୋଗ ସରିଲେ ସଁ ଧୂପ, ସଁ ଧୂପ ପରେ ବିସର୍ଜନ ସରିଲେ ପୂଜା ବିସର୍ଜନ କାମ ସରିଯିବ।
ତିନି ଭଉଣୀ ଏକାଠି ହେଇକି ଯାଆନ୍ତି ଶୋଭାଯାତ୍ରାରେ?
ଶୋଭାଯାତ୍ରାରେ ତିନି ଭଉଣୀ, ସେ ବୀରନପୁର ସାନ ଭଉଣୀ ସେ ଆସିବ, ଛକ ଉପରେ ଅପେକ୍ଷା କରିଥିବ। ଇଏ ଯାଇ ସେଠି ଛକ ଉପରେ ଭେଟ ଆଳତି ଟିକେ ହବ। ସେଠୁ ଇଏ ଯିବ ଆଗରେ, ଇଏ ସମଯାଜପୁର ଠାକୁରାଣୀ ଯିବ ଆଗରେ, ବୀରନପୁର ଠାକୁରାଣୀ ଯିବ ପଛରେ। ବୀରପ୍ରତାପପୁର ଠି ଛକଠି ସେଠି ତିନି ଭଉଣୀ ଯାକ ଏକାଠି ହେବେ। ଏକାଠି ହେଇ ସେଠି ଭେଟ ଆଳତି ହବ। ଭେଟ ଆଳତି ହେବା ପରେ ବଡ଼ ଭଉଣୀ ସିଏ ହେଲା କାମରୂପା, ସିଏ ଯିବ ଆଗରେ। ଇଏ ହେଲା ଉଗ୍ରତାରା, ସିଏ ଯିବ ମଝିରେ, ଦକ୍ଷିଣକାଳୀ ଯିବ ପଛରେ। ଚାଲିଲେ ନଈକି ଭାର୍ଗବୀ ଆଉ।
ସେଇଠି ବିସର୍ଜନ।
ଭାର୍ଗବୀ ନଦୀ କୂଳରେ ବିସର୍ଜନ।
ଆପଣଙ୍କ ବିଶେଷ ପୂଜା?
ଖେଚେଡ଼ି ହବ, ଡାଲି ହବ, ମାଛ ବେସର ହବ, ପୋଡ଼ାବଳି ହବ, ପୁଳି ହବ, କ୍ଷୀରି ହବ, ପୋଡ଼ାବଳି ହବ।
ମାଙ୍କର ପୂଜା ନୀତି କେମିତି କ'ଣ କରାଯାଏ? ମାଙ୍କର କ'ଣ କ'ଣ ପୂଜା ସବୁ ହୁଏ?
ଉଗ୍ରତାରାଙ୍କର ପ୍ରଥମ ପୂଜା ହେଲା ସନ୍ଧ୍ୟା 10ଟାରେ ଆରମ୍ଭ ହେଲା ଘଟ ବୁଡ଼ିବା। ତାପରେ ଆସିଲେ ଏଠି ହେଲା ବାଳଭୋଗ ଧୂପ। ଘଟ ବୁଡ଼ି ସାରିକି ଆସି ସାରିବା ପରେ ହେଲା ବଡ଼ ବାଳଭୋଗ ଧୂପ। ବାଳଭୋଗ ଧୂପ ପରେ ହେଲା ଶଙ୍କୁଡ଼ି ଧୂପ। ଶଙ୍କୁଡ଼ି ଧୂପ ପରେ ହେଲା ସଁ ଧୂପ। ସଁ ଧୂପ ପରେ ହେଲା ବିସର୍ଜନ। ଯିଏ ହରିହରାଚାର୍ଯ୍ୟ ଉଗ୍ରତାରାଙ୍କ ପୂଜକ। ମଝିରେ ମୋର ପେଟର ଯନ୍ତ୍ରଣା ହେବାରୁ ମୁଁ କଳିଙ୍ଗ ହସ୍ପିଟାଲ ଗଲି। ହସ୍ପିଟାଲରେ ଡାକ୍ତର କହିଲେ ଏ ରୋଗୀ ଭଲ ହେବ ନାହିଁ ବା ଏ ରୋଗ ଭଲ ହେବ ନାହିଁ। ତାପରେ ଠାକୁରାଣୀ ଯାଇ ପହଞ୍ଚି ମୁଁ ମାଆଙ୍କୁ ଡାକିଲି। ମୁଁ କହିଲି, ମା, ମୁଁ କ'ଣ ଏଠି ମରିବି? ସେ ଅବସ୍ଥାରେ ଡାକିଲା ବେଳକୁ ସେ ଯେତେବେଳେ ମୋତେ ରାତିରେ ମୁଁ ଶୋଇଛି, ମୋ ପେଟରେ ଯାଇ ହାତ ମାରିଦେଲେ, କହିଲେ ତୋର କୌଣସି ଅସୁବିଧା ହେବନି, ଏଇଠି ଅପରେସନ୍ ହବୁ, ଏଇଠି ଭଲ ହେଇକିରି ଘରକୁ ଯିବୁ। ଏଇ ହେଲା ମାଆଙ୍କର ଅନୁଭୂତି।